ନୀଳଗିରିରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହିତ ଓଡ଼ିଶା ଭାଷା, ସଂସ୍କୃତି ତଥା ଇତିହାସ ଓ ଐତିହ୍ୟର ସୁରକ୍ଷା ସହ ପ୍ରଗତିର ପଥ ପାଇଁ ପ୍ରଶସ୍ତ ହୋଇଥିଲା। ତେଣୁ ଓଡ଼ିଶାର ବିକାଶ ନିମନ୍ତେ ନବୀନ ପଟ୍ଟନାୟକ 1997 ମସିହାରେ ଗଠନ କରିଲେ ଆଞ୍ଚଳିକ ଦଳ, ଯାହାର ନାମ ରହିଲା ବିଜୁ ଜନତା ଦଳ, ଯାହାକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସମସ୍ୟା, ଓଡ଼ିଶାର ପ୍ରଗତି ଆଗେଇ ନେବା ପାଇଁ ସାରା ଭାରତରେ ନବୀନ ପଟ୍ଟନାୟକଙ୍କ ସୁଶାସନ ରୂପେ ପରିଚିତ ରହିଲା। ତେଣୁ ଆଜିର ଦିନରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ତେଣୁ ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପ୍ରଥମେ ନୀଳଗିରି ବସଷ୍ଟାଣ୍ଡ ପାଖରେ ରହିଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ନୀଳଗିରିରେ ରହିଥିବା ଏନ୍ଏସି କଲ୍ୟାଣ ମଣ୍ଡପରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ବହୁ ପୁରୁଖା ନେତାଙ୍କ ସହ ବିଜୁ ଯୁବ ଜନତା ଦଳର ପ୍ରତ୍ୟେକ ସଦସ୍ୟ କିପରି ଆଗାମୀ ଦିନରେ ଦଳର ତୃଣମୂଳ ସ୍ତର କିପରି ସୁଦୃଢ଼ ସାଂଗଠନିକ କରି ଆଗେଇ ନେବେ, ସେ ନେଇ ଅଭିଭାଷଣ ମାଧ୍ୟମରେ ଜିଲ୍ଲା ସଭାପତି ଗୁରୁମନ୍ତ୍ର ବଖାଣିଥିଲେ। ଓ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଔପଦା ବ୍ଲକର ବିଜୁ ଜନତା ଦଳର ଦକ୍ଷ ସଦସ୍ୟ ରବୀନ୍ଦ୍ର ପରିଡ଼ା ଓ ପୂର୍ବତନ ଯୁବ ସଭାପତି ଔପଦା ବ୍ଲକର ବିଜୟ କୁମାର ପ୍ରଧାନ, ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ସଭାପତି ସବ୍ୟସାଚୀ ମହାପାତ୍ର ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ବିଜୟ ଲେଙ୍କା, ଅଶୋକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଔପଦା ପ୍ରତିନିଧି ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।